ଜୟ ଜଗନ୍ନାଥ। ସେଠି ବାବୁର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ ବି କରୁଥିବେ। ଆପଣମାନେ ଜାଣିଥିବେ, ଛୋଟ ଜିନିଷ ମାନେ ଛୋଟ ବମ୍ ଫୁଟିଲା ବେଳେ ବହୁତ ଜୋର ସାଉଣ୍ଡ ହୁଏ। ମାନେ ଆକ୍ଚୁଆଲି ବ୍ଲଗ୍ଟା ହିଁ ସେଇଭଳିଆ ଅଛି। ଆପଣମାନଙ୍କୁ ଆଗ ଆର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ଆପଣମାନେ ଜାଣିପାରିବେ ଇଏ ମୋର କ'ଣ ହେବ। ଆପଣମାନଙ୍କୁ ଆଜି ବ୍ଲଗ୍ରେ ଆକୁ ମୁଁ କ'ଣ ପାଇଁ ଆଣିଛି। ଇଏ ହେଉଛି ମୋ ଭାଣିଜୀ, ମୋ ଭଉଣୀର ଝିଅ। ଆଉ ଆପଣମାନଙ୍କୁ ଆକୁ ଆଜି ଆପଣଙ୍କ ପାଖକୁ ଆଣିଛି କ'ଣ ପାଇଁ ନା, ଇଏ ଗୋଟେ ବ୍ଲଗ୍ କରିଥିଲା। ମାନେ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଇଏ ମୋର ଭିଡ଼ିଓ ସବୁ ଡେଲି, ମାନେ ମୋର ପ୍ରତ୍ୟେକ ଏପିସୋଡ଼ ଇଏ ମୋର ସବୁ କିଛି ଦେଖେ। ସେ କହିଲା ଯେ ମୋ ମାମୁଁ କରୁଛି, ମୁଁ କ'ଣ ପାଇଁ ନ କରିବି? ସେ ଯାହା ବି ଗୋଟେ ଭିଡ଼ିଓ କରିଥିଲା। ଆଉ ଆର ତ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ସେଥିପାଇଁ ୟୁଟ୍ୟୁବ୍ରେ ଅପଲୋଡ଼ କଲାନି। ସେ ଖାଲି ପର୍ସନାଲ୍ ମୋତେ ବି ପଠେଇଥିଲା, ମୁଁ ଦେଖିଥିଲି। ଆଉ ମୋଠୁ ବି ସେ ମସ୍ତ ଭିଡ଼ିଓ ବନେଇଥିଲା। ମାନେ ତା କଥା କୁହା ଷ୍ଟାଇଲଟା ମୋଠୁ ବୋବାଲ। ମୁଁ ତ କହିଦେଲେ ଆପଣମାନେ ଜାଣିପାରିବେ। ଆକ ଆ ସାଙ୍ଗରେ କଥା ହେବା, ମାନେ ଇଏ ଆପଣମାନଙ୍କୁ ତାର କଥା କୁହା ଷ୍ଟାଇଲଟା କେମିତି ଆପଣମାନେ ଶୁଣିଲେ ହିଁ ଜାଣିପାରିବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭାଗ୍ୟଶ୍ରୀ ସେଠୀ। ମୁଁ ଆଜି ମୋ ମାମୁଁ ଘରକୁ ବୁଲିବାକୁ ଆସିଛି। ମୋ ମାମା ବହୁତ ବ୍ଲଗ୍ କରେ, ସେଥିପାଇଁ ମୁଁ ଦେଖିଥିଲି। ମୁଁ ଆଜି ବୁଲିବାକୁ ଆସିଥିଲି। ମାମୁଁ କହୁଥିଲା, କହିଲେ, "ମାମୁଁ, ମାମୁଁ, ଆଜି ତୋର ମୋର ମିଶିକି କରିବା।" ମୁଁ କହିଲା, ହଉ। ସେଥିପାଇଁ ମୁଁ ଆଜି ବ୍ଲଗ୍କୁ ଆସିଛି। ମୁଁ ମାମୁଁ ଯେଉଁ ଫାଷ୍ଟ କରିଥିଲା, ମୁଁ ସେଇଟା କରିଥିଲି। ମାମୁଁ ସେଇଟା ଦେଖିଛି। ସେଥିପାଇଁ ମୁଁ ଆଜି କହିଥିଲି, ମାମୁଁ, ତୋ ସାଙ୍ଗରେ କରିବି ଆଜି। ସେଥିପାଇଁ ମୁଁ ବ୍ଲଗ୍କୁ ଆସିଛି। ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ତୁମେ ଯଦି ଦେଖାଉଛନ୍ତି, ମୁଁ ମାମୁଁ କହିଦେବି, ମାମୁଁ ତୁମକୁ ଛାଡ଼ିବ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବା।
ଆପଣମାନେ ତ ଶୁଣିଲେ, ମାନେ ମୋଠୁ ବି ଆହୁରି, ମାନେ ମୋଠୁ ମସ୍ତ ଭିଡ଼ିଓ ବନଉଛି। ଖାଲି ଏତିକି ଫରକ, ସେ ଏବେ ଯାଏଁ ୟୁଟ୍ୟୁବରେ ଅପଲୋଡ଼ କରିନି। ମାମାକୁ କହିଥିଲି, ଏଇ ଯେଉଁ ଭିଡ଼ିଓଟା ଫାଷ୍ଟ କରିକି ମୋ ପାଖକୁ ସେଣ୍ଡ କରିଥିଲା, ସେ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରି, ସେ ଏବେ ଯାଏଁ ଅପଲୋଡ଼ କରିନି। ତଥାପି ସେ କିନ୍ତୁ ଆପଣମାନେ ତ ଜାଣିଲେ ସେ କେତେ ମୋଠୁ ମସ୍ତ ଭିଡ଼ିଓ କରୁଛି। ଆଉ ଇଏ ତ ମୋ ଭାଣିଜୀ, ଆଜି ଆମ ଘରକୁ ବୁଲିବାକୁ ଆସିଥିଲା। ମାନେ ମୋ ବ୍ଲଗ୍ ଦେଖିକି ସେ ମୋ ସବୁବେଳେ ଯେତେବେଳେ ଫୋନ୍ ମାରିଲେ ମୋତେ ଖାଲି କହିବ, "ମାମୁଁ, ତୋ ସହିତ ଭିଡ଼ିଓ କରିବି।" ଆଉ ମୁଁ ତାକୁ କୋଉଦିନ ଆସିବ ଆମ ଘରକୁ। ସେ ଆଜି ଆମ ଘରକୁ ଆସିଛି, ସେଥିପାଇଁ ସେ ଆଜି ତାର ମୋର ଭିଡ଼ିଓ କଲେ। ଆପଣମାନେ ବି ଶୁଣିଲେ, ସେ ଛୋଟ ପିଲା, ଜଷ୍ଟ ଖାଲି ପାଟି ଟିକେ ଟିକେ ଲାଗୁଛି, ନହେଲେ ସେ ବହୁତ ମସ୍ତ ଭିଡ଼ିଓ କରୁଛି। ଆଉ ଇଏ ହେଉଛି ମୋ ଭାଣିଜୀ, ଇଏ ହେଉଛି ମୋ ମାମୁଙ୍କ ଝିଅ ନାନ୍। ଆଉ ଆମେ ତ ଏଠି ଆଇଥିଲୁ ଛାତ ଉପରକୁ ବ୍ଲଗ୍ କରିବା ପାଇଁ। ମାନେ ଅଇକା ବିଶ୍ୱାସ କରିବେନି, ଅଇକା ଦେଖ ସମୟ ହେଇଛି 2ଟା। ଘରେ ସବୁ ଶୋଇପଡ଼ିଥିଲେ ବୋଲି ସେଥିପାଇଁ ଆମେ ଛାତ ଉପରକୁ ଆସିଲୁ ବ୍ଲଗ୍ କରିବା ପାଇଁ। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, କାମରେ ଆସୁ ଆସୁ 2ଟା ବାଜିଗଲା। ମୁଁ ଗାଧେଇ ପାଧେଇ ଗଲି। ମୋତେ ସେ ଆସିଲା ବେଳକୁ କହୁଛି, "ମାମୁଁ, କେତେବେଳେ ବ୍ଲଗ୍ କରିବା?" ଆଉ ଅବିକା କାମ ଗାଧେଇ ପାଧେଇ କାମ ସରିଲା ପରେ ଅବିକା ଷ୍ଟାର୍ଟ କଲୁ। ଆଉ କ'ଣ ଭିଡ଼ିଓ କରିବା କି ବ୍ଲଗ୍ କରିବା? ତଳକୁ ପଳେଇବା, ଆଉ ତଳକୁ ଯିବା। ତା ସବସ୍କ୍ରାଇବର ଭାଇମାନଙ୍କୁ କ'ଣ ଟିକେ କହ। ଆଉ ଭାଇ ତ ଭିଡ଼ିଓ ଦେଖିଲେ ନା, କହୁନୁ କ'ଣ କହୁଛୁ କହ।
ଏବେ ରଖୁଛୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ।
ଫନିଟା କମେଣ୍ଟ କରିବେ।
କମେଣ୍ଟ।
ଆଉ ମୁଁ କହିଦେଉଛି ହେଲା, ସେ ଟିକେ ଖନି ପାଟି ଟିକେ ଥଙ୍ଗଉଛି, ଠିକ୍ ସେ କନି। ଆପଣମାନେ ଯଦି ଏଇଟା ମୋ ଭିଡ଼ିଓ ନୁହଁ, ଆପଣମାନଙ୍କୁ ଯଦି ମୋ ଭାଣିଜୀ ଭିଡ଼ିଓଟା ତାହେଲେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ତାର ଫାଷ୍ଟ ବ୍ଲଗ୍ଟା ସେ ଯେଉଁ ମୋତେ ପଠେଇଥିଲା କରିକି, ଆପଣମାନେ ଯଦି ସେଇ ଜିନିଷଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି। ରହୁଛି, ଜୟ ଜଗନ୍ନାଥ।